ଟୀକାକରଣ କେତେ, ମୃତ୍ୟୁ କେତେ? ଅଗଷ୍ଟ 31 ସୁଦ୍ଧା ରାଜ୍ୟରେ ଟୀକାକରଣର ସ୍ଥିତି ନେଇ ହାଇକୋର୍ଟ ସତ୍ୟପାଠ ଦାଖଲ କରିବେ ସରକାର। କୋଭିଡ ମୃତ୍ୟୁକୁ ନେଇ ସତ୍ୟପାଠରେ କୋର୍ଟ ଅସନ୍ତୁଷ୍ଟ। ରାଜଧାନୀରେ ରାଜ କରୁଛନ୍ତି ଏଡିସ୍ ମଶା। ଭୟଙ୍କର ଭାବରେ ବ୍ୟାପୁଛି ଡେଙ୍ଗୁ। ହାତ ବାନ୍ଧି ବସିଛି ଭୁବନେଶ୍ୱର ମହାନଗର ନିଗମ। ପ୍ରତିକାର ବଦଳରେ ଚାଲିଛି ପ୍ରଚାର। ସଫେଇ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ। ସଠିକ୍ ମୁକାବିଲା ନହେଲେ ପରିସ୍ଥିତି ଅଣାୟତ୍ତ ଆଶଙ୍କା। 31ରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷାଫଳ। ବିଜ୍ଞାନ ସହିତ ଆସିବ ବାଣିଜ୍ୟ ରେଜଲ୍ଟ। ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସିଏଚ୍ଏସ୍ଇ କହିଲା, କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପାଇଁ ଲାଗିବ ସମୟ। 30ରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 15,000ରୁ ଅଧିକ ପିଲା ଦେବେ ଅଫଲାଇନ୍ ଏକ୍ଜାମ୍। ସାରା ରାଜ୍ୟରେ 504 ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। ସାନିଟାଇଜ୍ ହେଲା ହଲ୍। ଶିକ୍ଷକ କର୍ମଚାରୀଙ୍କର କୋଭିଡ ଟେଷ୍ଟ। କୋଭିଡ ନିୟମରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏବଂ ହୀରାକୁଦରେ ପର୍ଯ୍ୟଟନକୁ ପ୍ରୋତ୍ସାହନ। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ରୁଜ୍ ବୋଟିଂ। ଖୋଲିବ ଭାସମାନ ରେଷ୍ଟୁରାଣ୍ଟ। ଜଳଭଣ୍ଡାରରେ ହେବ ଇକୋ ଟୁରିଜିମ୍। ଖର୍ଚ୍ଚ ହେବ 130 କୋଟି ଟଙ୍କା। ତେଣେ ମତ୍ସ୍ୟଜୀବୀଙ୍କ ପାଇଁ ତିଆରି ହେବ ମତ୍ସ୍ୟ ରୋଗ ନିରୂପଣ ଲ୍ୟାବ୍।